ଜଳୁଛି ଶିମିଳିପାଳ। 10 ଦିନ ହେଲା ଅହରାତ୍ର ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଏସିଆର ଦ୍ୱିତୀୟ ସର୍ବବୃହତ ଜୈବମଣ୍ଡଳ ବ୍ୟାଘ୍ର ସଂରକ୍ଷଣ ଉଦ୍ୟାନରେ ନିଆଁ। ହେଲେ ନା ରାଜ୍ୟ ସରକାର ତତ୍ପର ନା ଜଙ୍ଗଲ ବିଭାଗ। ଫଳରେ ହୁତୁହୁତ ହୋଇ ଜଳି ଚାଲିଛି ଶିମିଳିପାଳ। 10 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମିରେ ଲାଗିଛି ନିଆଁ। ହଜାରରୁ ଉର୍ଦ୍ଧ୍ୱ ପ୍ରଜାତିର ଔଷଧୀୟ ଗଛଲତାରେ ପରିପୂର୍ଣ୍ଣ ଶିମିଳିପାଳ ଏବେ ହାହାକାର ପରିସ୍ଥିତିରେ। ବିଶ୍ୱର ବିରଳ କଳାବାଘକୁ ଶିମିଳିପାଳ ତା କୋଳରେ ସାଇତି ରଖିଥିଲା, କିନ୍ତୁ ବର୍ତ୍ତମାନ ଲାଗୁଛି ଏ ନିଆଁ ରୂପୀ ରାକ୍ଷସ ଜଙ୍ଗଲର ଶେଷ ବାଘକୁ ବି ଜୀବିତ ରହିବାକୁ ଦେବନି, ଯାହାକୁ ନେଇ ମୟୂରଭଞ୍ଜ ରାଜକୁମାରୀ ଉଦ୍ବେଗ ପ୍ରକାଶ କରିଛନ୍ତି।
The reason for this critical urgent appeal is a number of reasons. The first one being that Mayurbhanj is an ecologically complex and very sensitive zone. And we are home to in the world's only melanistic tiger. In a few hours, we would know if the last tiger, melanistic tiger of the world, is alive or not. These fires have been absolutely devastating for wildlife, for human life, and for the indigenous communities who call Simlipal their home and have done so historically. Over the past few years and the past few decades, we have seen the absolute desertification and the route to desertification which we have chosen as a state for North Orissa and Simlipal especially. Over the last few years, we've seen rampant poaching, we've seen illegal mining, illegal construction, and human activity that has not been sanctioned by any conservationist or naturalist.
ପନ୍ତା ଶିକାର କରିବାକୁ ଯାଇକି ଜଙ୍ଗଲର ଗୋଟେ ଅଞ୍ଚଳକୁ ନିଆଁ ଲଗେଇ ଦିଅନ୍ତି, ଦେଇକି ଫାଙ୍କା ଜାଗା ପଟେ ଠିଆ ହୁଅନ୍ତି। ଠିଆ ହେଲେ ସେଇପଟେ ଜନ୍ତୁ ଗୁଡ଼ାକ ପ୍ରାଣ ବିକଳରେ ଦୌଡ଼ିଲେ ଏମାନେ ଶିକାର କରନ୍ତି ବନ୍ଧୁକ ଆଉ ତୀରରେ। ସେଇ ନିଆଁ ଗୁଡ଼ାକ ଯେହେତୁ ଶିକାର ବହୁତ ଜୋର ଚାଲିଛି ଶିମିଳିପାଳରେ, ଆପଣ ବି ଦେଖୁଥିବେ, ମାଂସ ଯେତିକି ଧରାପଡ଼େ ତାର 20 ଭାଗ କି 25 ଭାଗ ଅଧିକା ସବୁ ମାନେ ଧରା ନ ପଡ଼ିବା ରକମ ପଡ଼ିନଥାଏ। ତେଣୁ ସେଇ ନିଆଁ ଗୁଡ଼ାକ ଆସ୍ତେ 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 ମାତିକି ଚରିଯାଏ ଚାରିଆଡ଼େ।
ଶିମିଳିପାଳ ଜଳୁଥିବା ବେଳେ ରାଜ୍ୟ ସରକାରଙ୍କ ନାହିଁ ନିଘା। ଅଗ୍ନିଶମ ବିଭାଗ ନିଆଁ ଲିଭେଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ ବି ସଫଳ ହୋଇନି। କିଛିଦିନ ତଳେ ନୟାଗଡ଼ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ବର୍ତ୍ତମାନ ଶିମିଳିପାଳ। ମୟୂରଭଞ୍ଜ ଜିଲ୍ଲାରେ ଥିବା ଚାରୋଟି ବନଖଣ୍ଡ ବାରିପଦା, ଉଦଳା, ରାଇରଙ୍ଗପୁର, କରଞ୍ଜିଆ ଏବଂ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ମୋଟ 21ଟି ରେଞ୍ଜରୁ 8ଟି ରେଞ୍ଜରେ 20ଟି ବିଟ୍ରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ଏହି ନିଆଁକୁ ଆୟତ୍ତ କରିବା ପାଇଁ ବିଭାଗର 800 ବନ କର୍ମଚାରୀ, 250 ନିଆଁଲିଭା ସ୍ୱେଚ୍ଛାସେବୀ, 240ଟି ନିଆଁଲିଭା ଯନ୍ତ୍ର ସହ 40ଟି ଅଗ୍ନିଶମ ବିଭାଗର ଗାଡ଼ି ନିୟୋଜିତ ଅଛନ୍ତି। ଅନ୍ୟପକ୍ଷେ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ପରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାବଡ଼େକର ହସ୍ତକ୍ଷେପ କରିଛନ୍ତି। ସେହିପରି ରାଜ୍ୟ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନିର୍ଦ୍ଦେଶରେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ର ଏକ ସ୍ୱତନ୍ତ୍ର ଟିମ୍ ଶିମିଳିପାଳ ଗସ୍ତ କରି ନିଆଁ ଲାଗିବାର କାରଣ ବିଷୟରେ ଯାଞ୍ଚ କରିବେ।
ଜଙ୍ଗଲରେ ନିଆଁ ଲାଗିବା ଖବର ଆମ ଦୃଷ୍ଟିକୁ ଆସିଛି ଏବଂ ମୁଁ ଆଜି ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ନିର୍ଦ୍ଦେଶ ଦେଇଛି, ସେ ଶିମିଳିପାଳ ଗସ୍ତ କରୁଛନ୍ତି ଆଜି, ନିଆଁ ଲାଗିବାର କାରଣ ଏବଂ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସ୍କ୍ୱାଡ୍ ସବୁ ରହିଛନ୍ତି, ଭେହିକେଲ୍ ବି ରହିଛି। ଆଉ ଭିଏସ୍ଏସ୍ ମେମ୍ବରମାନଙ୍କୁ ସେନ୍ସିଟାଇଜେସନ୍ ଏବଂ ତାଙ୍କୁ ମୋଟିଭେସନ୍ କରାଯାଇଛି, ସେ ଆମ ନିଆଁ ଲିଭେଇବାରେ ହେଲ୍ପ କରିବେ ଏବଂ କରୁଛନ୍ତି ମଧ୍ୟ। ସେମାନେ ଯେଉଁଠି ଯାହା ଖବର ପାଉଛନ୍ତି, ଆମର range concern range officer, section officer, beat ଅଫିସରଙ୍କୁ ଖବର ଦେଉଛନ୍ତି। ସେଥିପାଇଁ ଆମର ଯେଉଁ ସବୁ ବିଜ୍ଞାପନ ଦିଆଯାଇଛି ଫାୟାର ଲାଗିବା ପୂର୍ବରୁ, ସେଥିରେ ସବୁ ଆମ ରେଞ୍ଜ ଅଫିସରଙ୍କ ନମ୍ବର ଦିଆଯାଇଛି।
ଏପଟେ ରାଜ୍ୟ ସରକାର ଓ ଗଣମାଧ୍ୟମ ଉପରେ ବର୍ଷିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଜାତୀୟ ଗଣମାଧ୍ୟମକୁ ଏହି ପ୍ରସଙ୍ଗକୁ ନେଇ ଦିଶା ନିର୍ଦ୍ଦେଶ ଦେବା ପାଇଁ ଜାଭେଡକରଙ୍କୁ ଟ୍ୱିଟ୍ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶିମିଳିପାଳ ନେଇ ଦୃଷ୍ଟି ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ଶିକାରୀମାନେ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଇଥାଇପାରନ୍ତି ବୋଲି କହିଛନ୍ତି ପରିବେଶବିତ୍।
ତେବେ ଏ ନିଆଁ କେବେ ଲିଭୁଛି ତାହା ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଶିମିଳିପାଳରୁ ମୃତ୍ୟୁଞ୍ଜୟ ସେନାପତି, ଇଟିଭି ଭାରତ।